ଜଘନ୍ୟ ହତ୍ୟାକାଣ୍ଡ। ଦିନ ଦୁଇ ପ୍ରହରରେ ଗୁଡ଼ିଆ ସାହିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଛନ୍ତି ସୁଆର ସେବାୟତ ଜଗନ୍ନାଥ ଦୀକ୍ଷିତ। ଗୁଡ଼ିଆ ସାହି ରାବେଣୀ ଚଉରା ନିକଟରେ ଜଗନ୍ନାଥଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ସୁରକ୍ଷାକର୍ମୀ ଛାଇ ଯାଇଥିବା ବେଳେ ଏହି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି। ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବେ। ଆଜି ଯେଉଁ ସମୟରେ ସ୍ନାନ ପୂର୍ଣ୍ଣିମା କରାଯାଉଥିଲା, ସେହି ସମୟରେ ପୁରୀରେ ଏକ ବଡ଼ ଘଟଣା ଘଟିଛି। ଗୁଡ଼ିଆ ସାହି ରାବେଣୀ ଚଉରା ନିକଟରେ ଜଗନ୍ନାଥ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ସୁରକ୍ଷାକର୍ମୀ ଛାଇ ଯାଇଥିବା ବେଳେ ଏହି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି। ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେବା କରିକି ଆସିଥିଲେ, ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି। କିଏ ମାରିଛନ୍ତି ଜଣାପଡ଼ୁନି। ସିସିଟିଭି କ୍ୟାମେରା ଦେଖିଲେ ଜଣାପଡ଼ିବ। ଆଉ ଯାହା ପୋଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ।
ଦେଖନ୍ତୁ, ତାକୁ ନେଇକି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାହବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡ଼ୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ।
ସାରା।